ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ଦେଖୁନ୍, ମାନେ ବହୁତ ଦିନ ପରେ ଗାଁର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ମାନେ ଆଜିର ବ୍ଲଗ୍ରେ ମୁଇଁ ଯାହା କିଛି ବି ସେୟାର କରୁଛେଁ, ଆପଣମାନେ ଦେଖୁନ୍, ଆପଣମାନଙ୍କୁ ନିହାତି ଭଲ ଲାଗ୍ବା। ବହୁତ ଦିନ ବେଲେ ପୁଷ୍ପୁନି ବେଲେ ଆମେ ଗାଁକେ ଯାଇଥିଲୁ। ଜାନୁଆରୀ ମାସର କେତେ ତାରିଖ ପଡ଼ିଥିଲା ଯେ ଫିରିଥିଲୁ 9 ତାରିଖରେ। ଆମେ 6ରେ ଯାଇଥିଲୁ ବୋଧେ, ଆଉ 9ରେ ଫିରିଥିଲୁ। ତ ଜାନୁଆରୀ 9ରୁ ଫିରିଲା ପରେ ମୁଇଁ ଆଉ ଆଗଲପୁର ନିହେ ଯାଏଁ। ତ ମୋତେ ବହୁତ ଖୁଜା ଲାଗଲାନ ଆମର୍ ଗାଁ। ଆଉ କମ୍ ଦିନ ଭିତରେ ମାନେ ଆମେ ଆଗଲପୁର ଯିବାର୍ ଲାଗି ମାନେ ପ୍ଲାନ୍ କରିଛୁଁ। ଗଲେ ତ ଆପଣମାନେ ନିହାତି ସେନର୍ ବ୍ଲଗ୍ ବି ଦେଖ୍ବାକେ ପାଏବେ। ଆଉ ଯେ ମାନେ କାଏଁଥିର୍ ଲାଗି ଯାଇଛୁଁ ଯେ ସେଟା ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ସେଟା ବି ଆପଣମାନେ ଜାନିପାରବେ। ତ ଫ୍ରେଣ୍ଡସ୍, ମୋତେ ବହୁତଟେ ସୋର୍ ପଡ଼ଲା, ମୋର୍ ଗାଁ, ମୋର୍ ଘର୍, ମୋର୍ ପରିବାର ସବୁ ମୋତେ ବହୁତ ସୋର୍ ପଡ଼ଲା। ଆଉ ମାନେ କିଛି ଏନ୍ତା କଣ୍ଟେଣ୍ଟସ୍ ଥିଲା ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କର୍ମି ବୋଲି ରଖିଥିଲି, କିନ୍ତୁ ସମୟ ଅଭାବ ହେସି, ମୋର୍ ଦିହି ବି ଇସ୍ୟୁ ରହେସି, ଛୁଆମାନଙ୍କର ଲାଗି ବି ମାନେ ବହୁତ ଦିନ ମଝିରେ ମଝିରେ ଡିଷ୍ଟର୍ବ ରହେସି, ବ୍ଲଗ୍ ଦେଇ ନି ପାରେ, ଆପଣମାନେ ଜାନୁଥିବେ। ତ ସେଥିର୍ଲାଗି କଣ୍ଟେଣ୍ଟସ୍ ଯାକ ରହିଯାଇଥିଲା। ତ କିଛି କଣ୍ଟେଣ୍ଟସ୍ କାଲି ମୁଇଁ ଲାଇଭ୍ରେ ଆସିଥିଲି ଯେତେବେଲେ ଜଣେ କହିଥିଲେ, ସୁନିମା ମିଶ୍ର ବୋଲିକରି, ତ ସେ କହିଲେ ଯେ ଗାଁକେ ତୁମର ଗଲେ ତମେ ମାନେ ତୁମର ଗାଁର ବ୍ଲଗ୍ ସେୟାର କରବ, ମୋତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଭାବିଥିଲି ଯେ ମାନେ ଗାଁର ବ୍ଲଗ୍ ସେୟାର କର୍ମି କର୍ମି ବୋଲି, ସେ ଯେନ୍ତା କହିଲେ ମୋର୍ ମନର୍ କଥାଟା ଛିନି ନେଲେ ବୋଲି ଭାବିଲି, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ପୁରୁଣା ହେଲେ ବି ନିହାତି ଭଲ୍ ଲାଗ୍ବା, ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରିବେ, ବହୁତ ଆପଣମାନଙ୍କୁ ମାନେ ଏଣ୍ଟରଟେନ୍ କର୍ବା ଏଇ ବ୍ଲଗ୍ଟା। ତ ସେଥିର୍ଲାଗି ବ୍ଲଗ୍କେ ଏନ୍ତା କଣ୍ଟିନ୍ୟୁ କରୁଥାଉନ୍, ମୋତେ ସପୋର୍ଟ କରୁଥାଉନ୍। ଚାଲୁନ୍ ଆଗ୍କେ ଯିମା, ବ୍ଲଗ୍କେ ଦେଖ୍ମା। ତ ଫ୍ରେଣ୍ଡ, ଆପଣମାନଙ୍କୁ କହିଥିଲି ଥରେ ଯେ ନଡ଼ିଆ ଭଜା ମୁଇଁ ରେସିପି ସେୟାର କର୍ମି ବୋଲି, ସେଟା ମୋର୍ ସାଙ୍ଗେ ପାଖେ ଆଜ ତକ୍ ଥିଲା, ନି ସେୟାର କରିପାରୁଥାଇ, ସେଥିର୍ଲାଗି ସରି। କିନ୍ତୁ ଯେନ୍ ବହୁତ ଲୋକ ଜାନିଛନ୍, ନୂଆ ଜିନିଷ୍ ନୁହେଁ ସେ, କିନ୍ତୁ ଯେନ୍ମାନେ ନି ଜାନି ତାଙ୍କର୍ ଲାଗି ନୂଆ ଏ, ତ ତାଙ୍କର୍ ଲାଗି ବି କିଛି ଥାଉ ବ୍ଲଗ୍ରେ, ତ ସେଥିର୍ଲାଗି ମୁଇଁ ଏଇଟା ସେୟାର କରିଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ନଡ଼ିଆ ମାନେ କୁରା, ବେସନ ଟିକେ ବାଗିରେ, ହଳଦୀ, ଲୁଣ ଆର୍ ରସୁଣ ଛେଚା ଏତ୍କି ମିଶେଇ କରି, ମିର୍ଚା ବି ଆପଣମାନେ କଞ୍ଚା ମିର୍ଚା ବି ଦେଇପାରିବେ। ଆମର ଘରେ ଛୁଆମାନେ ଅଛନ୍ ବୋଲିକରି ଆମେ ସବୁଥରେ ମିର୍ଚାକେ ଆଭଏଡ଼ କରସୁଁ, ଯେ ଖାଏସି ଚିଟକି କରି ଖାଏସି। ତ ଫ୍ରେଣ୍ଡସ୍ ମାନେ ଇଟା ମାନେ ସବୁକେ ମିଶେଇ ମୁସା ଦେମା, ସବୁକେ ମିଶେଇ କରି ଭଲସେ ଚଟକି ଦେଇକରି ତାରପରେ ଆମେ ବନାମା ଭଜା। ତ ମାନେ ନଡ଼ିଆର ମାନେ କୁରି ଦେଇକରି ତାର୍ ରସ ବାହାର କରିଦେଇକରି ମୁଇଁ ସେଟାକେ ୟୁଜ୍ କଲି ମାନେ ସୁର୍ଷୋ ପୁଟଲ୍ ବନାବାର୍ ଲାଗି, ବୋଇଲେ ପୁଟଲ୍ କୋର୍ମା ବନାବାର୍ ଲାଗି। ଆଉ ତାର୍ପରେ ଯେନ୍ ନଡ଼ିଆ ଯେନ୍ ଅଂଶଟା ରହିଲା, ସେଥିରେ ଆମେ ବନାମା ଭଜା। ଆପଣମାନେ ସାଧା କୁରା ନଡ଼ିଆରେ ବି ବନେଇ ପାରବେ ଆରାମସେ, କିଛି ଅସୁବିଧା ନାଇଁନ। କ୍ଷୀର ଅଂଶ ରହିଲେ ଆହୁରି ଟେଷ୍ଟି ଲାଗ୍ସି। ଆଉ ଇଟା ଟିକେ ଖଦା ଅଂଶ, ମୁଇଁ ଡବଲ୍ ଥର ମାନେ ନଡ଼ିଆ କ୍ଷୀର ନାଇଁ କାଢ଼ି, ଡବଲ୍ କାଢ଼ିଦେଲେ ଇଟା ଆଉ ଟେଷ୍ଟ ନି ଆସେନ। ଥରେ ହିଁ କାଢ଼ିଥିଲି। ତାର୍ପରେ ଯେନ୍ ରହିଗଲା ଖଦାଟା, ସେ ନଡ଼ିଆ କୁରାଟା, ସେଥିରେ ମୁଇଁ ବନାଲି ଭଜା। ତ ଫ୍ରେଣ୍ଡସ୍, ଇଟାକେ ଭଲସେ ଚଟକି କରି, ମୋର୍ ପାଖେ ଯେହେତୁ ଟିକେ ନ ଅଛେ, ମୁଇଁ କମ୍ ନ ଦରକାର ହେସି ପୋଟଲ କୋର୍ମାନେ, କମ୍ ନ ପୋଟଲ କୋର୍ମା ବେଲେ ସେଥିରେ ମାନେ ନାଇଁ ନା ମୁଇଁ ପୁଟଲ ବୋଲି ପାରୁଛେ ନା ପୋଟଲ ବୋଲି ପାରୁଛେ ଫ୍ରେଣ୍ଡ, ଆର୍ ଗୁନ୍ଦଲି ଗୁନ୍ଦଲା ଯାଉଛେ, ହସ୍ବେ ନି ହେଥିର୍ ଲାଗି। ତ ପୁଟଲ କୋର୍ମା, ତ ପୁଟଲ ରସା। ତ ଫ୍ରେଣ୍ଡ, ସେଥିର ଲାଗି ଯେନ୍ କ୍ଷୀରଟା ମୁଇଁ ୟୁଜ୍ କରି ସାରିଲା ପରେ ତାର୍ପରେ ଏଇ ଖଦାରେ ବନାଲି। ଆରେ ମୋତେ କମ୍ ଦରକାର ଥିଲା ବୋଇଲେ ଏଇଟା ନିହାତି ମାନେ ଯେନ୍ ନଡ଼ିଆର ମାନେ କୁରାର ପରିମାଣ ବି କମ୍ ହେବା। ତ ଏଥିରେ ଚାରିଟା ନ ମାନେ ଭଜା ବନିଥିଲା ଆଉ ବହୁତ ଟେଷ୍ଟି ବନିଥିଲା। ଆଜି ବି ମୋର୍ ସୋର ଅଛେ, ମୋର୍ ଦେଢ଼ଶୁର ମୋତେ ପଚରାଲେ ଏଇଟା କାଣା ଦେଇଛ ବୋଲିକରି, ତ ମୁଇଁ ବୋଇଲି ନଡ଼ିଆ ଭଜା ଦାଦା ବୋଲାକେ ସେ ବି ଖୁସିରେ ଖାଇଲେ। ମୋ ଦେଢ଼ଶୁର ନା ହେଲେ ସହଜେ ସବୁ ଜିନିଷକେ ନାଇଁ ଖାନ୍, ତାଙ୍କୁ ଭଲ୍ ନି ଲାଗେ, ତାଙ୍କୁ ବି ଟେଷ୍ଟି ଲାଗଲା, ସେ ବି ଖାଇଥିଲେ, ତାଙ୍କର ଥାଲିରେ ସେ ଛାଡ଼ି ନେଇ ଯାଇଥିଲେ, ଦେଖିକରି ମୋତେ ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ସବୁ ବଲ୍ମାନଙ୍କୁ ଚେପ୍ଟା ଚେପ୍ଟା କରିକି ତାୱାରେ ତେଲ ଦେଇକରି ବସେଇଦେଲି। ଯେନ୍ତା ଆମେ ସମସ୍ତେ ଭଜା ଭାଜସୁଁ ହେନ୍ତା କରି ଲେହେଟେ ପୁଲଟେ କରି ଲାଲ କରି ମୁଇଁ ଭଜାକେ ଭାଜିଦେଲି। ତାପରେ ଫ୍ରେଣ୍ଡସ୍, ଇଟା ବନେଇଥିଲି ମୁଇଁ ଯେନ୍ ପୁଟଲ କୋର୍ମା, ବହୁତ ପରିମାଣରେ ନି ବନାବାର, ଅଗଲି ଯାଏସି ବୋଲିକରି ଚୁଡ଼େ ତିନିଟା ଏନ୍ତା ଖାଏସନ୍ ସମସ୍ତେ, ବେଶୀ ନି ଖାନ୍। ଆଉ ଏଇଟା ଟିକେ ମାନେ କଡ଼ା ସବଜି ବନସି ନା ନିହାତି, ହେଥିର୍ଲାଗି। ଆଉ ଏଇଟା ବିରିୟାନୀର ପ୍ରିପାରେସନ୍ ହଉଥିଲା, ଆପଣମାନେ ବି ଜାଣିଛନ୍ ମୁଇଁ ଗାଁକେ ଗଲା ମାତ୍ରକେ ବିରିୟାନୀ ଥରେ ମଷ୍ଟ ମାନେ ପ୍ରିପେୟାର ହେବାଟା ହେସି, ଯଦି 2-4 ଦିନ ଲାଗି ଯାଇଛେ। ତ ଫ୍ରେଣ୍ଡସ୍, ଇଟା ପ୍ରାନ୍ସି ଆସିକରି କାଣାଟି ମୋତେ କହୁଥିଲା ରନ୍ଧା ଘରେ।
ତ ଏନ୍ତା କରି ଦିନ ଚାଲି ମାନେ କଟି ଯାଏସି ଆଗଲପୁରରେ। ସମୟ କେତେବେଲେ ପଲେଇ ଯାଏସି ଯେ ଜାନି ବି ନି ପାରୁଁ। ସେ ଗାଁ ମା ସବୁ ମାନେ ସୋର୍ ପଡ଼ିଯାଏସି ଲଙ୍ଗ୍ ଡିଷ୍ଟାନ୍ସ ହେଇଗଲେ। ପୁଷ୍ପୁନି ସରିଲା ପରେ ଯେନ୍ ତାପରେ ମାଘ ଗଲା, ଫଗୁଣ ଗଲା, ଚୈତ୍ର ପଲେଇ ଆଇଲାନ, ଆମେ ଗାଁକେ ନି ଯିବାର୍ ତାଲ୍। କିନ୍ତୁ ଇହାଦେ ପ୍ରୋଗ୍ରାମ୍ ଅଛେ ଆମେ ଗାଁକେ ଯିବାର୍, ଅତି ଜଲ୍ଦି ମାନେ ନିହାତି ଯିବାକେ ପଡ଼ବା ଆମକୁ। ତ ଫ୍ରେଣ୍ଡସ୍ ମାନେ ଆମକୁ ବି ସବୁବେଲେ ଯିବାର୍ ଲାଗି ମନ୍ ଲାଗ୍ସି, ଇନେ କାଣା ଏକ୍ଲା ରହେବାର୍ ଲାଗି ଭଲ୍ ଲାଗ୍ସି କେଁ? କିନ୍ତୁ କାଁ କରବେ, ନିଜର୍ ମଜବୁରି ଏ। ମାନ୍ୟବରଙ୍କର୍ ମାନେ ଏତେ ମାନେ ଟାଇଟ୍ ସିଡ୍ୟୁଲ୍ ରହୁଛେ ଯେ ଅତି ଜରୁରୀ ନି ହେଲେ ଗୁଟେ ଜିନିଷଟେ ଆମେ କରି ନି ପାରବାର୍ ଚାହିଁଲେ ବି। ମାନେ ଏନ୍ତା ସବୁ ମାନେ ଲାଇଫ୍ଟା ଏତେ ଜୋର୍ ମାନେ ଚେଞ୍ଜ ହେଇଯାଉଛେ। ଆଉ ମୋର୍ ଗୁଟେ ଜିନିଷ ସୋର୍ ପଡ଼୍ସି, ମୁଇଁ ଯେତେବେଲେ ନୂଆ ବୋହୂ ହେଇକରି ଆସିଥିଲି ଘରକେ କିମ୍ବା ଆମର୍ ଘରେ ଥିଲା ବେଲେ ବି ମୁଇଁ ରନ୍ଧାବଢ଼ା କଲା ବେଲେ ମୁଇଁ ଗୀତ୍ ଗାଇ ଗାଇ ରନ୍ଧାବଢ଼ା କର୍ସି। ମୋତେ ବହୁତ ଭଲ୍ ଲାଗ୍ସି, ମୁଇଁ ବହୁତ ଏନ୍ଜୟ କର୍ସି। ଏକ୍ଲା ଥିମି ବେଲେ ସବୁବେଲେ ମାନେ ଗୀତ୍ ଗାଇ ଗାଇ ରନ୍ଧାବଢ଼ା କର୍ସି। କିନ୍ତୁ ଇହାଦେ ସେଟା ବି ଚେଞ୍ଜ ହେଇଗଲାନ। ମୋର୍ ଲାଇଫ୍ ଏତେ ବ୍ୟସ୍ତ ହେଇଗଲାନ ଯେ ଛୁଆମାନଙ୍କର କେଚେର୍ ପେଚେର୍ରେ, ଛୁଆମାନଙ୍କୁ ଖେଲେଇ ଖୁଲା କରି, କଥାବାର୍ତ୍ତା ହେଇକରି, ଆଉ ନାହେଲେ ଦିମାଗରେ ଅଲଗା କାଣା ଚାଲୁଥିବା ମୋର୍, ଆଉ ଯେ ମୋର୍ କାମଟା ସରିଯାଏସି କେତେବେଲେ। ମୁଇଁ ଦିନକ ଘାଏ ବି ଗୀତ ନି ଗାଏ ଯେ ମୁଇଁ ସେଟା ଜାନି ବି ନି ପାରବାର୍। ମାନେ ହେତ୍କି ମାନେ ବ୍ୟସ୍ତ ହେଇଯିବାର୍ ହଉଛେ। ରିନୁ ହେଟା ମତେ କହୁଥିଲା, ନାନୀ, ମୁଇଁ ଏତେ କପଡ଼ା କାଚି କରି ଆଣିଛେଁ ଯେ ସବୁ ଉପର ପୁରା ସରିଯାଇଛେ, ତୁମର କପଡ଼ା ନିହେ ଶୁଖତାଲେ ଜାଗା ବି ନାଇଁନ ବୋଲୁଥାଏ। ବୋଇଲି ହଁ, ମୁଇଁ ପଛେ ଶୁଖାଲେ ବି ଚଲବା ଯେ ବୋଲିକି ତାହାକେ ହେଟା କହୁଥିଲି। ସେ ବହୁତେ କପଡ଼ା ପଡ଼ିଥିଲା ଯେ ନଦୀକେ ଗାଧି ଯାଇଥିଲା, ହେଥିର୍ଲାଗି ଏଇଟା ଇହାଦେ ସେ ଫିରଲା। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଗାଁର ତାଜା ତାଜା ପରିବା। ଇ ସବୁ ଆମକୁ ବି ଖୁଜା ଲାଗ୍ସି, ଇଠାନେ ଏକ୍ଲା ରହେବାର୍ ଲାଗି ଆମକୁ ବି ଭଲ୍ ନି ଲାଗେ, କିନ୍ତୁ କାଁ କର୍ମୁ, ମାନେ ନିଜର୍ ବ୍ୟସ୍ତତା ଲାଗି ବୋଲିକିରି ଯାଇ ନି ପାରବାର୍। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ସମସ୍ତେ ଖେଲାଖୁଲି କରୁଛନ୍। ତାପରେ ଏଇଟା ପ୍ରିୟୁକେ ଦାଦା ବୁଲାବାର୍ ଲାଗି ବାହାର କରିକି ନେଇକରି ଯାଇଛନ୍। ତାପରେ କେତେବେଲ୍ ଗଲା ପରର୍ ଆଉ ଗୋଟେ ଭିଉ ଏଇଟା, ସବୁ ଛୁଆମାନେ ପଢ଼ାପୁଢ଼ିରେ ବ୍ୟସ୍ତ ଅଛନ୍। ଆରିଆନା ହେଟା ମୁଇଁ ଲେଖିଛେ, ମା ଦେଖ ବୋଲୁଥିଲା। ପ୍ରାନ୍ସି ଯେ ମୁଇଁ ପଢ଼ାମି ବେଲା କେ ନାଇଁ ବେଲା ବେଲେ ମୁଇଁ ରନ୍ଧା ଘରେ ମୋର୍ କାମ୍ ଟିକେ ସାରିକରି ଏଇଟା ବାହାରଲି ବୋଇଲେ ଏଇଟା ମାନେ ପ୍ରାନ୍ସିକେ ରିନୁ ମା ତାର୍ ପଢ଼େଇ ଦଉଛେ ଟିକେ ଟିକେ। ତାପରେ ମୁଇଁ ତାହାକେ ଡାକଲି, ଚାଲ୍ ବେବି ପଢ଼ମା ବୋଲିକରି। ଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ପଢ଼େଇଦେମି ବୋଇଲି ଯେ ପ୍ରାନ୍ସି ଇଟା ନାଇଁ, ମୁଇଁ ରିନୁ ମାର୍ ସାଙ୍ଗେ ବସ୍ମି ବେଲା। ମୁଇଁ ତାକେ ଗାଲି ଗୁଲା ଦେଇଦେସି ବେଲେ ସେଥିର୍ଲାଗି ସେ ରିନୁ ସାଙ୍ଗେ ଯାଇକରି ଇଟା ପଢ଼ବାର୍ ଲାଗି ବସିଥିଲା।
ମା ସାଙ୍ଗେ ଆଉ ଟିକେ ପଢ଼ି।
ଚାଲ, ମୁଇଁ ଟିକେ ପଢ଼େଇ ଦେସି ତତେ, ଆଉ ଯେ ରିନୁ ମା ଟିକେ ଝି ଟିକେ ପଢ଼େଇ ଦମୁ, ତା ସ୍କୁଲ ଅଛି ନା। ହଏ ରେ, ମୁଇଁ ମତେ ଡରସୁ ତୁଇ।
ମତେ ଯାତେ ଡରସୁ ଏନ୍ତା।
ଆନ୍।
ନାଇଁ ପହଲା ଜିନିଷ ନା।
ଆନ୍ ବହି ଧରିକିନା ପାଠ ଟିକେ ପଢ଼ି ଦେ ମା। ହୁଁ, ଏକଲା ଆସ ଆସ ମା ଆସ ଚାଲ। ତ ଫ୍ରେଣ୍ଡସ୍, ଏନ୍ତା ମାନେ ରିନୁକେ ଯେତେବେଲେ ସୁବିଧା ହେସି ଛୁଆମାନଙ୍କୁ ଖୁଆଇଦେସି, ମୋତେ ଯେତେବେଲେ ସୁବିଧା ହେସି ମୁଇଁ ଖୁଆଇଦେସି। ଏନ୍ତା କରି ବଢ଼ିଆ ସେ ଜୀବନଟା କଟିଯାଏସି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ରହୁଛେଁ ଫ୍ରେଣ୍ଡସ୍, ବାଏ।